Mines and Minerals Development and Regulation Amendment ଅର୍ଡିନାନ୍ସରେ ରାଷ୍ଟ୍ରପତିଙ୍କ ମୋହର ଲାଗିବା ପରେ ଜାରି ହୋଇଛି ଗେଜେଟ୍ ନୋଟିଫିକେସନ। 12 ଜାନୁଆରୀ 2015 ଯାଏଁ ଯେଉଁ ପ୍ରକ୍ରିୟାରେ ଖଣି ଲିଜ୍ ଦିଆଯାଉଥିଲା, ଏବେ ତାହାର ଅନ୍ତ ଘଟିଛି। ଏଣିକି ଅକ୍ସନ ମାଧ୍ୟମରେ ମିନେରାଲ କନସେସନ ଦିଆଯିବ। ଆଇରନ୍ ଓର୍, ବକ୍ସାଇଟ୍ ଓ ମାଙ୍ଗାନିଜ ଭଳି ଖଣିକୁ ନିଲାମୀ ମାଧ୍ୟମରେ ଲିଜ୍ ଦିଆଯିବ। ଅବଧି ରହିବ 50 ବର୍ଷ। ଅର୍ଡିନାନ୍ସ କାର୍ଯ୍ୟକାରୀ ହେବା ପୂର୍ବରୁ ଦିଆଯାଇଥିବା ଖଣି ଲିଜ୍ର ଅବଧି 50 ବର୍ଷ ବୋଲି ଧରାଯିବ। ଅବଧି ସରିବା ପରେ ଖଣିର ନିଲାମୀ ହେବ। କୌଣସି ଖଣିର ନବୀକରଣ ହେବନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗେଜେଟ୍ ନୋଟିଫିକେସନ ପରେ ଯେଉଁସବୁ କ୍ୟାପ୍ଟିଭ ଖଣିର ଅବଧି 50 ବର୍ଷ ପୂରଣ ହେଉଛି, ସେସବୁକୁ 31 ମାର୍ଚ୍ଚ 2030 ଯାଏଁ ଚଲାଇବାକୁ ଅନୁମତି ଦିଆଯିବ। ଏନେଇ ଅର୍ଡିନାନ୍ସରେ ବ୍ୟବସ୍ଥା ରହିଛି। ନନ୍ କ୍ୟାପ୍ଟିଭ ଖଣି କ୍ଷେତ୍ରରେ ଅବଧି 31 ମାର୍ଚ୍ଚ 2020 ଯାଏଁ ରହିବ। ତେବେ ସମସ୍ତ ଷ୍ଟାଚ୍ୟୁଟୋରୀ କ୍ଲିୟରାନ୍ସକୁ ଲିଜ୍ଧାରୀ ପୂରଣ କରୁଥିବା ଆବଶ୍ୟକ। ଅର୍ଡିନାନ୍ସ ଅନୁସାରେ କ୍ୟାପ୍ଟିଭ ମାଇନିଂ କ୍ଷେତ୍ରରେ ଟ୍ରାନଜିସନାଲ ପିରିୟଡ 15 ବର୍ଷ ଓ ନନ୍ କ୍ୟାପ୍ଟିଭ ମାଇନିଂ କ୍ଷେତ୍ରରେ ଟ୍ରାନଜିସନାଲ ପିରିୟଡ 5 ବର୍ଷ ରହିବ। ଫଳରେ ଖଣିଗୁଡ଼ିକ ହଠାତ୍ ବନ୍ଦ ହେବ ନାହିଁ। ନିଲାମୀ ବେଳେ ଯେଉଁ କ୍ୟାପ୍ଟିଭ ଖଣିର ଅବଧି ସରୁଛି, ତାର ଲିଜ୍ଧାରୀଙ୍କୁ ରାଇଟ୍ ଅଫ୍ ଫାଷ୍ଟ ରିଫ୍ୟୁଜାଲ ସୁଯୋଗ ମିଳିବ। ଉକ୍ତ ଲିଜ୍ଧାରୀ ଏଥିରେ ସାମିଲ ନହେଲେ ଅନ୍ୟମାନେ ଏଥିରେ ଭାଗ ନେଇପାରିବେ। ସରକାରୀ କମ୍ପାନୀ ଓ କର୍ପୋରେସନ ପାଇଁ ଖଣି ସଂରକ୍ଷିତ ରହିବ। ମାଇନିଂ ଅପରେସନରେ କ୍ଷତିଗ୍ରସ୍ତ ହେଉଥିବା ଜିଲ୍ଲା ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଗଠନ ହେବ। କେନ୍ଦ୍ର ନିର୍ଦ୍ଧାରଣ କରିବା ଅନୁସାରେ ଲିଜ୍ଧାରୀ ରୟାଲ୍ଟି ବାଦ ଫଣ୍ଡକୁ ଅତିରିକ୍ତ ଲେଭି ଦେବେ। ନୋଟିଫିକେସନ ଦ୍ୱାରା କେନ୍ଦ୍ର ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟ ଗଠନ କରିବେ। କେନ୍ଦ୍ର ନିର୍ଦ୍ଧାରଣ କରୁଥିବା ନୀତି ଅନୁସାରେ ରାଜ୍ୟ ସରକାର ମାଇନିଂ ଲିଜ୍ ଓ ପ୍ରସ୍ପେକ୍ଟିଂ ଲାଇସେନ୍ସ ଟ୍ରାନ୍ସଫର ପାଇଁ ପଦକ୍ଷେପ ନେବେ। 90 ଦିନ ମଧ୍ୟରେ ରାଜ୍ୟ ସରକାର ଯଦି ନିଷ୍ପତ୍ତି ନ ନିଅନ୍ତି, ତେବେ ଧରାଯିବ ଲିଜ୍ ଟ୍ରାନ୍ସଫର ନେଇ ରାଜ୍ୟ ସରକାରଙ୍କ ସହମତି ରହିଛି। ଖଣି ସମ୍ପର୍କିତ ବିଭିନ୍ନ କ୍ଲିୟରାନ୍ସ ପାଇଁ ସମୟସୀମା ନିର୍ଦ୍ଧାରଣ କରିବାକୁ କେନ୍ଦ୍ରକୁ କ୍ଷମତା ଦିଆଯାଇଛି। ରାଜ୍ୟ ପାଇଁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରିପାରିବ କେନ୍ଦ୍ର, ଯାହାକୁ ମାନିବାକୁ ରାଜ୍ୟ ସରକାର ବାଧ୍ୟ। ଏପରିକି ସମୟସୀମା ମଧ୍ୟରେ ରାଜ୍ୟ ନିଷ୍ପତ୍ତି ନ ନେଲେ କେନ୍ଦ୍ର ଏଥିରେ ହସ୍ତକ୍ଷେପ କରିବ। ବେଆଇନ ଖଣି କାରବାର ପାଇଁ କଠୋର ଜେଲ୍ ଓ ଆର୍ଥିକ ଦଣ୍ଡର ବ୍ୟବସ୍ଥା ରହିଛି। କେସ୍ଗୁଡ଼ିକର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କୁ କ୍ଷମତା ଦିଆଯାଇଛି। ଅକ୍ସନ ମାଧ୍ୟମରେ ଯେଉଁ ଖଣି ଲିଜ୍ ମିଳିବ, ତାର କନସେସନ ଟ୍ରାନ୍ସଫର ସହଜରେ ହୋଇପାରିବ। ଆଟମିକ୍ ମିନେରାଲ୍ସ ପାଇଁ କେନ୍ଦ୍ର ସରକାର ଅଲଗା ନୀତି ପ୍ରଣୟନ କରିବେ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ମଙ୍ଗଳବାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଓଡ଼ିଶା ସିନେ ଜଗତର ବିଶିଷ୍ଟ ଅଭିନେତା ଓ ନିର୍ଦ୍ଦେଶକ ହର ପଟ୍ଟନାୟକ। କିଛି ବର୍ଷ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ତାଙ୍କ ପରଲୋକରେ ସିନେ ଜଗତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବୁଧବାର ତାଙ୍କର ଶେଷକୃତ୍ୟ କରାଯିବ।
ଯେତେବେଳେ ଘରେ ମ୍ୟାନେଜ୍ କରିପାରିଲେନି, ଆଜି 8:15ରେ ଆମେ ସକାଳେ ଆଇସିୟୁରେ ଡକ୍ଟର ସୁଜିତ ସ୍ୱାଇଁ ଅଣ୍ଡରରେ ଆଡ଼ମିଟ୍ ହେଲେ। ଡକ୍ଟର ସୁଜିତ ସ୍ୱାଇଁ ତାଙ୍କ ଟିମ୍ ଆପ୍ରାଣ ଚେଷ୍ଟା କଲେ, ବଟ୍ ଆମେ 12:40ରେ ଯେଟା ଆମେ କ୍ଲିନିକାଲି ଡେଡ୍ ବୋଲି ତାଙ୍କୁ ଡିକ୍ଲେୟାର କଲୁ। ତାଙ୍କ ଫ୍ୟାମିଲି ସାମ୍ନାରେ ବି ଆମେ ରଖିଛୁ।
ଭୁବନେଶ୍ୱରରେ ହରଙ୍କ ଶେଷ ଦର୍ଶନ ପରେ ମରଶରୀରକୁ ତାଙ୍କ କଟକସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ବି ଲାଗିଥିଲା ଗହଳି। ପରିବେଶ ହୋଇଉଠିଥିଲା ଆହୁରି ବୁକୁଫଟା। ପରିବାର, ଆତ୍ମୀୟସ୍ୱଜନ ଏବଂ ସାଙ୍ଗସାଥୀ ନିଜକୁ ସମ୍ଭାଳି ପାରିନଥିଲେ। ଏଠାରେ ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଗୋଟେ ଭଲ ନିର୍ଦ୍ଦେଶକ ଥିଲା, ଆଉ ଗୋଟେ ଭଲ ଅଭିନେତା ବି ଥିଲା। ଖାଲି ଖଳ ଅଭିନେତା କରୁନଥିଲା, ତା ସାଙ୍ଗରେ ଚରିତ୍ର ଅଭିନେତା, ଯେଉଁ ରୋଲ୍ ଦିଅ ଆପଣ ତାକୁ, ସିଏ ତାକୁ ଫୁଟେଇକିରି ଛାଡ଼ୁଥିଲା।
ହରଙ୍କ ଜନ୍ମ ହୋଇଥିଲା 1958 ମସିହା ଅକ୍ଟୋବର 12 ତାରିଖ କଟକ ସହରରେ। 2008ରେ ସେ ବ୍ଲଡ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତେବେ ଚିକିତ୍ସା ପରେ ସେ କିଛି ବର୍ଷ ଧରି ପୁଣି ସିନେମା ଓ ଟିଭିରେ ସକ୍ରିୟ ଥିଲେ। କିନ୍ତୁ ଗତ 6 ମାସ ହେଲା ତାଙ୍କ ସ୍ୱାସ୍ଥ୍ୟରେ ପୁଣି ଅବନତି ଦେଖାଦେଇଥିଲା। ମଙ୍ଗଳବାର ସକାଳେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପରଲୋକ ହୋଇଥିଲା। ସାଂସଦ ରବୀନ୍ଦ୍ର ଜେନାଙ୍କୁ ସିବିଆଇ ଜେରା ପରେ ଜୋର ଧରିଛି ରାଜନୀତି। ତାଙ୍କ ସହର ବାଲେଶ୍ୱରରେ ରାସ୍ତାକୁ ଓହ୍ଲାଇଛି ବିଜେପି। ବାଲେଶ୍ୱରରେ ବିଜେପିର ବିକ୍ଷୋଭ। ଅଭିଯୋଗ କରିଛି ଚିଟଫଣ୍ଡ କମ୍ପାନୀ ସହ ବିଜେଡି ନେତାଙ୍କ ସମ୍ପର୍କ ଅଛି। ବାଲେଶ୍ୱର ସାଂସଦଙ୍କୁ ସିବିଆଇ ଜେରା ପରେ ରାସ୍ତାକୁ ଓହ୍ଲାଇଛନ୍ତି କର୍ମୀ। ଦଳର ନେତା ଅଭିଯୋଗ କରିଛନ୍ତି, ଗତ ନିର୍ବାଚନରେ ରବୀନ୍ଦ୍ର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏ ଟଙ୍କା ଚିଟଫଣ୍ଡ ଟଙ୍କା କି ନୁହେଁ ସିବିଆଇ ତଦନ୍ତ କରୁ। ଏପଟେ କଂଗ୍ରେସ ଏନେଇ ବିଜେଡିକୁ ଟାର୍ଗେଟ କରିବା ସହ ସିବିଆଇର ବିଶ୍ୱସନୀୟତାକୁ ନେଇ ପୁଣି ପ୍ରଶ୍ନ ଉଠାଇଛି।
ସିସୋର ସହ ବର୍ତ୍ତମାନର ବିଜେଡି ଏମ୍ପିଙ୍କର ସେତେବେଳେ ଦେଣନେଣର ସମ୍ପର୍କ, ଏଇଥିରୁ ଲିଙ୍କ ଯୋଡ଼ି ହେବ କାହାର କାହା ସାଙ୍ଗରେ। ଏ ଜେରାରୁ ବିଶ୍ୱସନୀୟତା ସିଦ୍ଧ ହେବ ନାହିଁ। ସିବିଆଇର କାର୍ଯ୍ୟାନୁଷ୍ଠାନ ଆଗକୁ କ'ଣ ହେବ? ଯେଉଁ ଦୁଇଟି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଛି ଶୁଭଙ୍କରଙ୍କ ଡାଏରୀ, ଅନ୍ୟଟି ହେଉଛି ସରୋଜ ସାହୁଙ୍କୁ ଜେରା, ତା ପରଠୁ ସିବିଆଇର ରହସ୍ୟଜନକ ନିରବତା।
ଏବେ ତ ବାଲେଶ୍ୱର ସାଂସଦ ନିଜେ ଆଡମିଟ୍ କରିଛନ୍ତି କି ତାଙ୍କର ବ୍ୟାବସାୟିକ ସମ୍ପର୍କ ଥିଲା ଚିଟଫଣ୍ଡ ସଂସ୍ଥା ସହିତ, ସିସୋର ସହିତ। ସେତେବେଳେ ସେ ବହୁ କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ନିର୍ବାଚନ ଲଢ଼ିଥିଲେ, ସେ ଟଙ୍କାରେ ସିବିଆଇ ପଚାରିବା ଦରକାର, ଜନସାଧାରଣଙ୍କୁ ସେ ଉତ୍ତର ଦେବା ଦରକାର ଯେ ତାଙ୍କର ଚିଟଫଣ୍ଡରୁ ଯେଉଁ ଟଙ୍କା ପାଇଥିଲେ ଆଉ ଯେଉଁ ଟଙ୍କା ପାଇବାକୁ ଅଛି, ସେଥିରେ କିଛି ଜନସାଧାରଣଙ୍କୁ ଦେଇଥିବା ଟଙ୍କା ଅଛି।
ତେବେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ସିବିଆଇ ଜେରାର ସମ୍ମୁଖୀନ ହୋଇଥିବା ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା କହିଛନ୍ତି, ରାଜନୈତିକ ଦଳ ଲୋକଙ୍କୁ ବିଭ୍ରାନ୍ତ ନ କରନ୍ତୁ। ସୋମବାର ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କୁ ସିବିଆଇ ପ୍ରାୟ 3 ଘଣ୍ଟା 10 ମିନିଟ୍ ଧରି ଜେରା କରିଥିଲା।
ଏଟା ଏଣ୍ଟାୟାରଲି କମ୍ପ୍ଲିଟଲି ଗୋଟେ ବିଜନେସ୍ ଟ୍ରାଞ୍ଜାକ୍ସନ୍ ଥିଲା। ଆଜି ଯେହେତୁ ମୁଁ ରାଜନୀତିକୁ ଆସିଛି, ମୁଁ ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଛି, ତେଣୁ କିଛି ରାଜନୈତିକ ଦଳ ଏକଥା ଆଲୋଚନା କରିବା ସ୍ୱାଭାବିକ। କିନ୍ତୁ ମୁଁ ତାଙ୍କୁ ନିବେଦନ କରିବି, ସତଟା ହିଁ କୁହନ୍ତୁ, ଲୋକଙ୍କୁ କୌଣସି ପ୍ରକାର ବିଭ୍ରାନ୍ତିକର ଜିନିଷ ଦିଅନ୍ତୁନି। ଏହା ଲୋକଙ୍କୁ ଅନନେସେସରିଲି ମିସଗାଇଡ୍ କରିବ। ମୁଁ ଦଳ ଜଏନ୍ କରିବାର ବହୁ ପୂର୍ବରୁ, 3 ବର୍ଷ ପୂର୍ବରୁ ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଇଥିଲା। ତେଣୁ ଦଳର ଏହା ସହିତ କୌଣସି ସମ୍ପର୍କ ନାହିଁ।
ମାଓବାଦୀ ସକ୍ରିୟ ନଥିବା ଅଞ୍ଚଳରୁ ସିଆରପିଏଫ୍ ଯବାନଙ୍କୁ ହଟାଯାଇ ଅଧିକ ଉପଦ୍ରୁତ ଅଞ୍ଚଳରେ ମୁତୟନ କରାଯିବ। ଏହି ସୂଚନା ଦେଇଛନ୍ତି ସିଆରପିଏଫ୍ ଡିଜି ପ୍ରକାଶ ମିଶ୍ର। ଏବେ ଫୋକସରେ ରହିଛି ସୁନାବେଡ଼ା ଅଭୟାରଣ୍ୟ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ମାଓବାଦୀଙ୍କ ଭୂସ୍ୱର୍ଗ କୁହାଯାଉଥିବା ଏହି ସୀମା ଜଙ୍ଗଲ ଉପରେ ରହିବ ସିଆରପିଏଫ୍ ଯବାନଙ୍କ ତୀକ୍ଷ୍ଣ ନଜର। ସେହିପରି କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ବି ଅଧିକ ସିଆରପିଏଫ୍ ଯବାନ ମୁତୟନ ହେବେ। ଗଞ୍ଜାମ ଓ ରାୟଗଡ଼ା ଯାଇ ସ୍ଥିତି ଦେଖିବା ପରେ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସିଆରପିଏଫ୍ ଡିଜି।
ଆମର ଯେଉଁ ଷ୍ଟ୍ରାଟେଜି ତାକୁ ଆଉ ଟିକେ ବଦଳାଇବାକୁ ପଡ଼ିବ। ଆମେ ମୋର ଡେଭଲପମେଣ୍ଟ ଆଉ ପିପୁଲ ଓରିଏଣ୍ଟେଡ୍ ହେବା ଦରକାର। ଆମର ଯେଉଁ ଏରିଆରେ ଉନ୍ନତି ହେଇଛି, ଯେଉଁଠି ସିଆରପି ଅଛି, ମୟୂରଭଞ୍ଜ ହେଲା, କେଉଁଝର ହେଲା, ଗଞ୍ଜାମର କିଛି ଅଞ୍ଚଳ ହେଲା, ସେଠୁ ଆମେ ଧୀରେ ଧୀରେ ଫୋର୍ସ କାଢ଼ି ନେଇକରି ଯେଉଁ ଏରିଆରେ ବେଶୀ ଦରକାର, କନ୍ଧମାଳ ଏବଂ କଳାହାଣ୍ଡି, ସେଠିକି ପଠେଇବୁ। ସୁନାବେଡ଼ା ମଧ୍ୟ 2-3 କମ୍ପାନୀ।
ମାଓ ମୁକାବିଲା ପାଇଁ ରଣନୀତି ବଦଳାଇବାକୁ ଯାଉଛି ସିଆରପିଏଫ୍। ପୂର୍ବତନ ପୋଲିସ ଡିଜି ମଧ୍ୟ ଆବଶ୍ୟକତା ଅନୁଯାୟୀ ଫୋର୍ସ ମୁତୟନ ରଣନୀତିରେ ଏକମତ ହୋଇଛନ୍ତି। ମାଓ ପ୍ରଭାବିତ ଅଞ୍ଚଳରେ ସିଭିକ୍ ଆକ୍ସନ ପ୍ରୋଗ୍ରାମ ତ୍ୱରାନ୍ୱିତ କରିବାକୁ ମତ ଦେଇଛନ୍ତି ସିଆରପିଏଫ୍ ଡିଜି।
ସିଆରପି କୋଉଠି ମୁତୟନ ହେବ ସେଟା ଓଡ଼ିଶା ପୁଲିସ, ମାନେ ଓଡ଼ିଶା ଡିଜି, ସିଆରପି ଡିଜି, ଓଡ଼ିଶା ସରକାର, କେନ୍ଦ୍ର ସରକାର, ଏମାନେ ସମସ୍ତେ ତାକୁ ଏକା ସାଙ୍ଗେ ଗୋଟେ ମିଳିତ ଭାବେ ଏମାନେ ଗୋଟେ ନିଷ୍ପତ୍ତି ନେବେ। ଯେଉଁଟା ଅଧିକା ଆବଶ୍ୟକତା ହେଉଛି ସେଟା ରଖିବେ। ତ ଆବଶ୍ୟକତା ଦେଖି ମୁତୟନ ହେବା କଥା।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ନେତା ଶଶି ଥରୁରଙ୍କ ପାଇଁ ସମସ୍ୟା ବଢୁଛି। ମୃତ୍ୟୁ ପୂର୍ବରୁ ଥରୁରଙ୍କ ପତ୍ନୀ ସୁନନ୍ଦା ପୁଷ୍କର ଫୋନ କରିଥିଲେ ତାଙ୍କ ବାନ୍ଧବୀ ତଥା ସାମ୍ବାଦିକ ନଳିନୀ ସିଂଙ୍କୁ। ଏହାକୁ ଆଧାର କରି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କୁ ନଳିନୀ ବୟାନ ଦେଇଛନ୍ତି। ସୁନନ୍ଦା କାନ୍ଦୁଥିଲେ ଓ ବିବ୍ରତ ଜଣାପଡୁଥିଲେ। କହିଥିଲେ, ଦୁବାଇରେ ଜଣେ ପାକିସ୍ତାନୀ ମହିଳା ସାମ୍ବାଦିକ ମେହେର ତରାରଙ୍କ ସହ ଥରୁର ଏକ ପଞ୍ଚତାରକା ହୋଟେଲରେ 3 ରାତି କଟାଇଛନ୍ତି। 2013 ମସିହା ଜୁନ୍ ମାସରେ ଏହି ଘଟଣା ଘଟିଛି। ଏନେଇ ତାଙ୍କ ନିକଟରେ ପ୍ରମାଣ ଅଛି। ଥରୁର ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ। ଶଶି ଓ ମେହେର ତରାରଙ୍କ ରୋମାଣ୍ଟିକ ମେସେଜ ଦିଆନିଆ ନେଇ ସୁନନ୍ଦା ବିବ୍ରତ ଥିଲେ। ଗୋଟିଏ ମେସେଜରୁ ଥରୁର ନିର୍ବାଚନ ପରେ ସୁନନ୍ଦାଙ୍କୁ ଡିଭୋର୍ସ ଦେବାର ଯୋଜନା କରୁଥିବା ଜଣାପଡ଼ିଥିଲା। ନଳିନୀଙ୍କ ବୟାନ ଅନୁସାରେ ମୃତ୍ୟୁର 3-4 ବର୍ଷ ପୂର୍ବରୁ ସେ ସୁନନ୍ଦାଙ୍କୁ ଜାଣିଥିଲେ। ସୁନନ୍ଦା ତାଙ୍କ ବ୍ୟକ୍ତିଗତ ଜୀବନ ଓ ଥରୁରଙ୍କ ସହ ସମ୍ପର୍କ ବିଷୟରେ ତାଙ୍କୁ କହିବା ଆରମ୍ଭ କରିଥିଲେ। ପାକିସ୍ତାନ ସାମ୍ବାଦିକ ମେହେର ତରାରଙ୍କ ପ୍ରେମରେ ପଡ଼ିଯାଇଥିଲେ ଥରୁର। ସୁନନ୍ଦା ଏକଥା କହିଥିଲେ ଯେ ଆଇପିଏଲ୍ ସ୍କାମରୁ ଥରୁରଙ୍କୁ ବଞ୍ଚାଇବା ପାଇଁ ସେ ସବୁ ଅପରାଧ ନିଜ ମୁଣ୍ଡକୁ ନେଇଥିଲେ। ଥରୁର ତାଙ୍କ ମୋବାଇଲରୁ ସବୁ ମେସେଜ ଉଡ଼ାଇ ଦେଇଥିବାରୁ ସୁନନ୍ଦା ସେସବୁକୁ ପୁଣି ଥରେ ପାଇବା ପାଇଁ ନଳିନୀଙ୍କ ସହାୟତା ଲୋଡ଼ିଥିଲେ। ନଳିନୀଙ୍କ ବୟାନ ପରେ ଏକ ଜାତୀୟ ଗଣମାଧ୍ୟମ ପାକିସ୍ତାନୀ ସାମ୍ବାଦିକ ମେହେର ତରାରଙ୍କ ପ୍ରତିକ୍ରିୟା ଲୋଡ଼ିଥିଲା। ତରାର କହିଛନ୍ତି, ମୁଁ ଦୁବାଇରେ ଏକ ଫଙ୍କସନରେ ଥିଲି, ସେଠାରେ ଅନେକ ଲୋକ ଥିଲେ, ପୋଲିସ ଡାକିଲେ ଉତ୍ତର ଦେବି।
ଆଉ ଏକ ଚିଟଫଣ୍ଡ କମ୍ପାନୀ ଉପରେ ସିବିଆଇ ରେଡ୍। ଏଥିରେ ଚଢ଼ାଉ ହୋଇଛି ସାଫେକ୍ସ ଗ୍ରୁପ ଉପରେ। ଭୁବନେଶ୍ୱର ସମେତ ରାଜ୍ୟର 9ଟି ସ୍ଥାନରେ ମଙ୍ଗଳବାର ସକାଳୁ ଚଢ଼ାଉ ରଖିଥିଲା ସିବିଆଇର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଛତ୍ରପୁର ଏବଂ ପୁରୁଷୋତ୍ତମପୁରର ତାରାତାରିଣୀ ଅଞ୍ଚଳ, ଭୁବନେଶ୍ୱରର ବମିଖାଲ ଏବଂ ଖୋର୍ଦ୍ଧାରେ ଏକ ସଙ୍ଗେ ରେଡ୍ କରାଯାଇଥିଲା। ଏଥିରେ ଛତ୍ରପୁର ଗୌତମ ନଗରରେ ଥିବା କମ୍ପାନୀ ଏମଡି ଫିରୋଜ ଖାନଙ୍କ ଘର ମଧ୍ୟ ରହିଛି। କମ୍ପାନୀର କିଛି ନିର୍ଦ୍ଦେଶକ ଏବଂ ବ୍ରାଞ୍ଚ ହେଡ୍ଙ୍କ ଘର ଉପରେ ରେଡ୍ ହୋଇଥିଲା। ସେଠାରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି।
2010ରେ ଆରମ୍ଭ ହୋଇଥିବା ସାଫେକ୍ସ ଗ୍ରୁପ୍ ଅଫ୍ କମ୍ପାନୀ ବିରୋଧରେ ଜମାକାରୀଙ୍କଠାରୁ 10 କୋଟିରୁ ଅଧିକ ଟଙ୍କା ହଡପର ଅଭିଯୋଗ ରହିଛି। ଏନେଇ 2012 ସେପ୍ଟେମ୍ବରରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ରେଡ୍ କରିଥିଲା। ସେତେବେଳେ କମ୍ପାନୀର 4 ନିର୍ଦ୍ଦେଶକ ଏବଂ 4 ଜଣ ବ୍ରାଞ୍ଚ ହେଡ୍ଙ୍କୁ ଗିରଫ କରାଯାଇଥିଲା। ଏ ସହିତ ସାଫେକ୍ସ ଗ୍ରୁପର 6 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ, ଗଞ୍ଜାମ ଜିଲ୍ଲାରେ ଥିବା 15 ଏକର ଜମି ମଧ୍ୟ ସିଜ୍ ହୋଇଥିଲା। ରାଜ୍ୟ ସରକାରଙ୍କ ହାତକୁ ଗଲା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପୈତୃକ ବାସଗୃହ କଟକର ଆନନ୍ଦ ଭବନ। ବିଜୁବାବୁଙ୍କର ଜନ୍ମସ୍ଥାନ ଆନନ୍ଦ ଭବନକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ପୁତ୍ର ନବୀନ ପଟ୍ଟନାୟକ। ଏ ସମ୍ପର୍କିତ ମାଲିକାନା ହସ୍ତାନ୍ତର କାଗଜପତ୍ରରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଦୁଇ ପୁତ୍ର ପ୍ରେମ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ହସ୍ତାକ୍ଷର କରିଛନ୍ତି। ଏଥିପାଇଁ ମଙ୍ଗଳବାର କଟକସ୍ଥିତ ସବ୍ ରେଜିଷ୍ଟ୍ରି ଅଫିସରେ ନବୀନ ଏବଂ ପରିବାର ଲୋକେ ପହଞ୍ଚିଥିଲେ।
My brother and I have gifted our ancestral property in Cuttack today to the people of our state. This will be used as a place of learning and also museum and a library. This has been given as a tribute to the people of our state because of the deep love and affection they've always held Biju Babu in, who used to live in this property.
Well, I hope it will be an educational thing, place of learning, and I hope that it was something that my father, Biju Babu, would have wanted, and this is why we all did it, the whole family, my brother, my son, and all of us.
ନିଶ୍ଚିତ ଭାବରେ ତାଙ୍କର ପରିବାରର ସମସ୍ତ ବର୍ଗ, ଯେଉଁମାନେ ଲିଗାଲ ଏୟାର ଆଉ ଯେଉଁମାନେ ଡାଇରେକ୍ଟ ଏୟାର ଥିବେ ଆଉ ଯେଉଁମାନେ ଇନଡାଇରେକ୍ଟ ଏୟାର ଥିବେ, ସମସ୍ତଙ୍କର କନସେଣ୍ଟ ନେଇ ଦସ୍ତଖତ କରି ଆଜି ନିଜେ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏବଂ ବିଜୁବାବୁଙ୍କ ନାତି ଅରୁଣ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଏବଂ ଆଜି ଆସିକିରି ସେମାନେ ସବ୍ ରେଜିଷ୍ଟ୍ରାର ଅଫିସରେ ଆଜି ରାଜ୍ୟ ସରକାର ନାଁରେ ଆନନ୍ଦ ଭବନକୁ ସେମାନେ ଡୋନେଟ୍ କରିଦେଲେ।
ତାଙ୍କ ପାରିବାରିକ ପ୍ରପର୍ଟିକୁ, ସମ୍ପତ୍ତିକୁ ଆଜି ନବୀନ ବାବୁ ଏବଂ ଶ୍ରୀଯୁକ୍ତ ପ୍ରେମ ପଟ୍ଟନାୟକ ସେ ସମ୍ପତ୍ତିକୁ ଆଜି ସରକାରଙ୍କୁ ହସ୍ତାନ୍ତର କରିଛନ୍ତି ଜନସାଧାରଣଙ୍କର ଉଦ୍ଦେଶ୍ୟରେ, ଯେଉଁଠିକି ଏକ ମ୍ୟୁଜିୟମ ସହିତ ମଧ୍ୟ ଭବିଷ୍ୟତରେ ଗୋଟେ ଲାଇବ୍ରେରୀ ମଧ୍ୟ ସେଠି ହେବାର ପ୍ରାୟ ଯୋଜନା ରହିଛି।
ଆନନ୍ଦ ଭବନକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବା ଅବସରରେ ଉପସ୍ଥିତ ଥିଲେ ପ୍ରେମ ପଟ୍ଟନାୟକଙ୍କ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ତାଙ୍କ ଦାଦା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଏତେ ଭଲ ପାଉଥିବାରୁ ସେ ବେଶ୍ ଖୁସି ବୋଲି କହିଛନ୍ତି। ଅନ୍ୟପକ୍ଷରେ ସେ ରାଜନୀତିକୁ ଆସିବା ନେଇ ଏକ ପ୍ରଶ୍ନର ଉତ୍ତରରେ ଅରୁଣ କହିଛନ୍ତି ଯେ ବର୍ତ୍ତମାନ ତାଙ୍କର ଏହି ଅଭିପ୍ରାୟ ନାହିଁ। ଏହି ପ୍ରସଙ୍ଗରେ ସେ ଅଧିକ କିଛି କହିନଥିଲେ।
Well, I'm proud to be a part of coming here today while my father and my uncle give this property away, and I'm very proud of what's being done, and it's a great day.
Have you seen that momentum very closely?
Yes, but in the past, but yes, I have seen it.
Any pain on your heart?
No, not at all, not at all.
Sir, is there any chance of coming to politics?
I have no such intentions at the moment, and don't have very many comments on that right now.
So you are looking the response of the people towards Naveen Patnaik. How you are feeling today?
It's great to see the feeling that the people have towards my uncle, and it makes me very proud.
ଅଧପନ୍ତିଆ ହୋଇ ପଡ଼ି ରହିଛି ଅନୁଗୁଳ ସହରର ଇକୋ ଟୁରିଜିମ୍ ସେଣ୍ଟର। ଧାର୍ଯ୍ୟ ସମୟସୀମା ପରେ ମଧ୍ୟ ଶେଷ ହୋଇପାରୁନାହିଁ କାମ। ପରିସର ଭିତରେ ପଡ଼ି ରହିଛି ଅଳିଆ ଆବର୍ଜନା ଏବଂ ଇଟାବାଲି। ଅନୁଗୁଳ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ବିକାଶ ସହିତ ପର୍ଯ୍ୟଟକଙ୍କ ସୁବିଧା ପାଇଁ 2010 ମସିହାରେ ଆରମ୍ଭ ହୋଇଥିଲା ଇକୋ ଟୁରିଜିମ୍ ସେଣ୍ଟର। 2013 ମେ ମାସ ସୁଦ୍ଧା ଏହା ଶେଷ ହେବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ତେବେ ଧାର୍ଯ୍ୟ ସମୟର ବର୍ଷେ ପରେ ମଧ୍ୟ ଏହା ଶେଷ ହୋଇପାରିନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାଙ୍କି ବ୍ରହ୍ମପୁରା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଡକାୟତିର ଅଭିଯୋଗ ଆସିଛି। ସୋମବାର ରାତିରେ ବ୍ୟାଙ୍କରୁ ପ୍ରାୟ 4 ଲକ୍ଷ ଟଙ୍କା ଚୋରି ହୋଇଥିବାର ଜଣାପଡ଼ିଛି। ମଙ୍ଗଳବାର ସକାଳେ ବ୍ୟାଙ୍କର କର୍ମଚାରୀମାନେ ଅଫିସ ଆସିବା ପରେ ମୁଖ୍ୟ ଦ୍ୱାର ଖୋଲା ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ବ୍ୟାଙ୍କର ଲକର ମଧ୍ୟ ଭଙ୍ଗାଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇବା ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁସନ୍ଧାନ ଚଳାଇଛନ୍ତି।
ସନ୍ଦେହ ହେଉଛି ଯେ ଏଥିରେ ବ୍ୟାଙ୍କ କର୍ମଚାରୀ ସମ୍ପୃକ୍ତ ଥିବାର ମଧ୍ୟ ସନ୍ଦେହ କରାଯାଉଛି। ଆଉ କାହିଁକିନା CCTV ଲାଗିଗଲେ ସମସ୍ତ ତଥ୍ୟ ଜଣାପଡ଼ିଯାଇଥାନ୍ତା। ତେଣୁ ଠିକ୍ ଆଜି ଲାଗିବାର ଥିଲା, ତା ପୂର୍ବରୁ ଏମାନେ ଏ ଘଟଣା ଘଟିଛି। ତେଣୁ ଏଥିରେ ସନ୍ଦେହ ଉପୁଜୁଛି ଏବଂ ଅନୁସନ୍ଧାନ ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ।
ଓଭରବ୍ରିଜ ନିର୍ମାଣ ଦାବିରେ ରେଳରୋକ। ଝାରସୁଗୁଡ଼ା ସହରସ୍ଥିତ ଚୌକିପଡ଼ା ଫାଟକରେ ଆଞ୍ଚଳିକ ବିକାଶ ପରିଷଦର ଆହ୍ୱାନରେ କରାଯାଇଥିବା ଏହି ରେଳରୋକରେ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ସାଧାରଣ ନାଗରିକ ସାମିଲ ହୋଇଥିଲେ।
ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ରେଳ ରୋକ କରାଯାଇଥିଲା। ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ଆସନ୍ତା 15 ତାରିଖରେ ଡିଆର୍ଏମ୍ଙ୍କ ସହିତ ଆଲୋଚନା କରିବା ନେଇ ପ୍ରତିଶ୍ରୁତି ଦେବା ପରେ ରେଳ ରୋକ ହଟିଥିଲା। ଏହି ଆନ୍ଦୋଳନରେ କଂଗ୍ରେସର ବିଧାୟକ ନବ ଦାସ, ବିଜେଡି ସାଂସଦ ପ୍ରଭାତ ସିଂ ଏବଂ ବିଜେପିର ବରିଷ୍ଠ ନେତା ଦିନେଶ ଜୈନଙ୍କ ସମେତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି ମଧ୍ୟ ଯୋଗ ଦେଇଥିଲେ।
ଆମର ଚୌକିପାଡ଼ାରେ ବ୍ରିଜ ହେବାର ଦରକାର, ଅଣ୍ଡର ବ୍ରିଜ ବନାଉ, ଓଭର ବ୍ରିଜ ବନାଉ, ଗୋଟେ ବି ବ୍ରିଜ ବନାଉ। ସେ ବ୍ରିଜ ସେମାନେ କଖ ପଢ଼ାବାର ଲାଗି ଚେଷ୍ଟା କରୁଛନ୍। ଯେନ୍ତା ଆଗଲି ଆମକେ 50 ବରଷ ପଢ଼େଇଛନ୍, ବର୍ତ୍ତମାନ ବି ଏନ୍ତେ ପଢ଼ାବାର ଲାଗି ସେମାନେ ଚେଷ୍ଟା କରୁଛନ୍।
डीआरएम साहब आएंगे, आपको इन्फॉर्म कर दिया जाएगा, बिल्कुल आपको इनवाइट करके जितने भी इशूज है सब सामने सामने बैठ के डिस्कशन हो जाएगी। आप लोग के जितने रिप्रेजेंटेटिव है वो सामने सामने बैठ के डीआरएम सर से बिल्कुल फेस टू फेस बात हो जाएगी।
ବାରିପଦା ସହର ଭିତରେ ଦନ୍ତା ହାତୀ। ସହରର ମଧ୍ୟଭାଗରେ ଥିବା ପରିବା ମାର୍କେଟରେ ମଙ୍ଗଳବାର ସକାଳୁ ସକାଳୁ ଏହି ଦନ୍ତା ହାତୀକୁ ଦେଖିବାକୁ ମିଳିଥିଲା। ଏହାକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ବୁଢ଼ାବଳଙ୍ଗ ନଦୀ ଦେଇ ହାତୀଟି ସହର ମଧ୍ୟକୁ ପଶି ଆସିଥିବାର ଅନୁମାନ କରାଯାଉଛି। ହାତୀଟି ସହର ମଧ୍ୟରେ ବୁଲୁଥିବାରୁ କିଛି ସମୟ ଲାଗି ହଇଚଇ ସୃଷ୍ଟି ହୋଇଥିଲା। ପ୍ରଥମେ ସହରରେ ପରିତ୍ୟକ୍ତ ଅବସ୍ଥାରେ ଥିବା ସରକାରୀ ବସଷ୍ଟାଣ୍ଡ ଭିତରେ କିଛି ସମୟ ରହିବା ପରେ ମୁଖ୍ୟ ମାର୍କେଟକୁ ବାହାରି ବୁଲାବୁଲି କରିଥିଲା। ତେବେ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀଟିକୁ ସହର ମଧ୍ୟରୁ ଘଉଡ଼ାଇ ଦେଇଥିଲେ। ହାତୀଟି ଏବେ ସହର ଉପକଣ୍ଠ ଅସ୍ତିଆ ନିକଟରେ ରହିଛି। କିଛି ମାସ ତଳେ ମଧ୍ୟ ଏକ ଦନ୍ତା ହାତୀ ତକତପୁର ପାଲବଣୀ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ସହିତ ଜଣଙ୍କୁ ମାରିଦେଇଥିଲା। ଏଭଳି ବାରମ୍ବାର ହାତୀ ସହର ମଧ୍ୟକୁ ପଶି ଆସୁଥିବାରୁ ସାଧାରଣ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ହାତୀଟା ସେପଟୁ ଓହ୍ଲେଇ ଆସିଲା। ଆଗେ ଫାଷ୍ଟ ଦାନ୍ତ ଧଳାଗା ଦେଖିଲି, ବହୁତ ଡେଙ୍ଗା ଡେଙ୍ଗା ଦାନ୍ତ ଅଛି। ତାପରେ ଆମେ ସାମ୍ନା ପଟକୁ ନ ଯାଇକି ପଛ ଆଡ଼ୁ ଯାଇକି ଛିଡ଼ା ହେଇକି ଦେଖିଲି ଏଇଠି 2 ଜଣ। ଆଉ ତାପରେ ଏଇ କୋତଳା ଗଛରେ ଟିକେ ଛିଡ଼ା ହେଲା, ଏଇଠୁ ଓହ୍ଲିଗଲା ସେପଟ ଦେଇକିରି ଏମିତି ହେଇକି ସେ ନଦୀରେ ଉଠିଲା, ଆମେ ପଳେଇ ଆସିଲେ।
ମୁଁ ତାକୁ ଦେଖିକିରି ଆଗେ ବହୁତ ଜୋରରେ ଥରିଗଲି, ସାହସ କରିପାରିଲିନି। ତାପରେ ଦେଇକିରି ତାଙ୍କରକୁ ହାତ ଯୋଡ଼ିକି ଜୁହାରେଇଲି, ଦେଇକିରି ଘୁରିକି ଏପଟକୁ ମୁଁ ଆସିଲି। ସେ ଏଇଟାରେ ଓହ୍ଲିକିରି ଏମିତି ହେଇକି ସେଇଟାରେ ଉଠିଗଲା ସଡ଼କକୁ ଦେଖିଲି।
ଆତଙ୍କବାଦ ପ୍ରତି ଆମେରିକାର କଡ଼ା ଆଭିମୁଖ୍ୟ। ଆମେରିକା ବିଦେଶ ମନ୍ତ୍ରୀ ଜନ୍ କେରି ପାକିସ୍ତାନକୁ ଲସ୍କର ଇ ତୋଏବା, ତାଲିବାନ ଓ ହକ୍କାନି ପରି ଆତଙ୍କବାଦୀ ସଂଗଠନ ବିରୋଧରେ ଲଢ଼େଇ କରିବା ପାଇଁ କହିଛନ୍ତି। ଏପରି ଆତଙ୍କବାଦୀ ସଂଗଠନ କେବଳ ପାକିସ୍ତାନର ପଡ଼ୋଶୀ ରାଷ୍ଟ୍ର ଭାରତ ଓ ଆଫଗାନିସ୍ତାନ ପାଇଁ ନୁହେଁ, ବରଂ ଆମେରିକା ଓ ପୁରା ବିଶ୍ୱ ପାଇଁ ବିପଦ ବୋଲି କେରି କହିଛନ୍ତି। ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ଉପଦେଷ୍ଟା ସରତାଜ ଅଜିଜଙ୍କ ସହିତ ଜନ୍ କେରି ଏକ ମିଳିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଥିଲେ। ଏଥିରେ ଆତଙ୍କବାଦୀଙ୍କୁ ଦେଶରେ ପାଦ ରଖିବାକୁ ନ ଦେବା ସମସ୍ତଙ୍କ ଦାୟିତ୍ୱ ବୋଲି କେରି କହିଥିଲେ। ଏଥିସହିତ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଭାରତ ପାକିସ୍ତାନ ମଧ୍ୟରେ କଥାବାର୍ତ୍ତା ପାଇଁ କେରି ଆହ୍ୱାନ ଦେଇଛନ୍ତି। ବିବାଦୀୟ ବୟାନକୁ ନେଇ ବିଜେପି ସାଂସଦ ସାକ୍ଷୀ ମହାରାଜଙ୍କୁ ଦଳର କାରଣ ଦର୍ଶାଅ ନୋଟିସ୍। ତେବେ ଏନେଇ ଜାଣିନଥିବା କହିଛନ୍ତି ସାକ୍ଷୀ ମହାରାଜ। ଯଦି ଏପରି ହୋଇଥାଏ ତେବେ ଏହା ତାଙ୍କ ଦଳର ଆଭ୍ୟନ୍ତରୀଣ ମାମଲା ଏବଂ ସେ ଏହାର ଜବାବ ଦେବେ ବୋଲି କହିଛନ୍ତି। ଉତ୍ତରପ୍ରଦେଶର ଉନ୍ନାବ ଆସନରୁ ନିର୍ବାଚିତ ସାକ୍ଷୀ ମହାରାଜ ମଙ୍ଗଳବାର ଦିଲ୍ଲୀରେ ପହଞ୍ଚିଛନ୍ତି।
अगर पार्टी ने कोई नोटिस दिया होगा, मेरे कार्यालय को मिला होगा, मुझे अभी अवगत नहीं किसी नोटिस का। और फिर ये हमारे घर का मामला है, आपसे मीडिया वालों से क्या लेना देना। हम एक पार्टी के सदस्य हैं, अगर हमसे कोई बात गलत निकली होगी, हमारी पार्टी ने हम नोटिस दिया होगा, हम उसका उत्तर दे देंगे। आप क्यों परेशान हो रहे हैं?
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିର୍ଦ୍ଦେଶରେ ସାକ୍ଷୀ ମହାରାଜଙ୍କୁ ବିବାଦୀୟ ବୟାନ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନିକଟରେ ସେ ଦେଇଥିବା ବିବାଦୀୟ ବୟାନ ନେଇ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ସେ ନେଇ ଉତ୍ତର ରଖିବା ପାଇଁ ତାଙ୍କୁ 10 ଦିନ ସମୟ ଦିଆଯାଇଛି। ଆଗରୁ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେଙ୍କୁ ଦେଶଭକ୍ତ କହି ବିବାଦ ଘେରକୁ ଆସିଥିଲେ। ସେତେବେଳେ ମଧ୍ୟ ଦଳ ତରଫରୁ ତାଙ୍କୁ ବିବାଦୀୟ ବୟାନ ନ ଦେବା ପାଇଁ ଚେତାବନୀ ଦିଆଯାଇଥିଲା। ଏପରିକି ସଂସଦରେ ଏଥିପାଇଁ ସାକ୍ଷୀ ମହାରାଜ କ୍ଷମା ପ୍ରାର୍ଥନା କରିଥିଲେ।
जारी होने के बाद पहुंचने की जो प्रक्रिया है और रास्ता है उसमें विलंब हो सकता है, लेकिन विषय जो है अपनी जगह यथार्थ है।
May I ask Shri Amit Shah, the Honorable President of BJP, when same Shri Sakshi Maharaj passed those intemperate remarks claiming that murderer of Mahatma Gandhi, Nathuram Godse, was a nationalist, why was he not suspended and sent a similar notice? Now, because Delhi election have been announced, so a notice has been issued which will of course not serve any purpose.
Makar Sankranti ଅବସରରେ ଗୁଜରାଟରେ ପାଳନ ହେଉଛି ଉତ୍ତରାୟଣ। ତେବେ ଗୁଜରାଟ ବଜାରରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କ ଫଟୋ ଥିବା ଗୁଡ଼ିର ଚାହିଦା ଅଧିକ ରହିଛି। ବଡୋଦରାଠାରୁ ଆରମ୍ଭ କରି ସୁରଟ ପର୍ଯ୍ୟନ୍ତ ଏହି ଗୁଡ଼ି ଦେଖିବାକୁ ମିଳିଛି। ସାଧାରଣତନ୍ତ୍ର ଦିବସ ଅବସରରେ ଓବାମା ଭାରତ ଗସ୍ତରେ ଆସୁଥିବାରୁ ଏଥର ମକର ସଂକ୍ରାନ୍ତି ଅବସରରେ ଏପରି ଗୁଡ଼ିର ଚାହିଦା ରହିଛି।
ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଛି ଗ୍ଲୋରି ଫେଷ୍ଟ 2015। ରାଷ୍ଟ୍ରୀୟ ତିରୁପତି ସଂସ୍ଥାର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ଏହାର ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ପକ୍ଷରୁ ଏହି ଗ୍ଲୋରି ଫେଷ୍ଟର ଆୟୋଜନ କରାଯାଇଛି। ଗ୍ଲୋରି ଫେଷ୍ଟ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁରୀ ବେଳାଭୂମିରେ ଶେଷ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସାତପଡ଼ାରେ ଚାଲିଥିବା ଚିଲିକା ମହୋତ୍ସବର ସୋମବାର ଥିଲା ଦ୍ୱିତୀୟ ସନ୍ଧ୍ୟା। ଏଥିରେ ଚନ୍ଦ୍ରିକା ରଣାଙ୍କ ଗ୍ରୁପ ପରିବେଷଣ କରିଥିଲେ ମାହାରୀ ନୃତ୍ୟ। ପରେ ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ମଣିପୁରୀ, ଘୁମୁରା ଓ ବିଭିନ୍ନ ମଡର୍ଣ୍ଣ ଡ୍ୟାନ୍ସ ପରିବେଷଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ଅରୁଣ କୁମାର ସାହୁ, ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଯୋଗ ଦେଇଥିଲେ।